ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ମାଛର ଗୋଟିଏ ରେସିପି। ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିଛି, ତେବେ ମମତା କିଚେନକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ମୁଁ ମାଛକୁ ଭଲ ଭାବରେ ଧୋଇକି ଏଥିରେ ଲୁଣ ହଳଦୀ ଗୋଳେଇକି ରଖିନେଇଛି। ଏବେ ପ୍ୟାନ୍ ବସେଇ ମାଛଟିକୁ ଭଲ ଭାବରେ ଭାଜି ନେବା। ଏବେ ପ୍ୟାନ୍ ଗରମ ହେଇ ଆସିଲାଣି। ଏଥିରେ ଏବେ ସୋରିଷ ତେଲ ମୁଁ ଦେଇଦେଉଛି ମାଛ ଭାଜିବା ପାଇଁ। ଏବେ ମାଛ ଗୋଟେ ଗୋଟେ କରି ପକେଇ ନେବା। ଏବେ ମାଛ ଭଜା ଆମର ରେଡ଼ି ହେଇଯାଇଛି ଏବଂ ବଳକା ମାଛ ଗୁଡ଼ିକ ମୁଁ ଏହିପରି ଭାଜି ନେବି। ମାଛ ଭାଜି ହେବା ଭିତରେ ମୁଁ ମସଲା ରେଡ଼ି କରି ନେଇଛି। ଦେଖିନିଅନ୍ତୁ, ମୁଁ ଏଥିରେ 2 ଚାମଚ ସୋରିଷ ଏବଂ 1 ଚାମଚ ପୋସ୍ତ ଏବଂ 2ଟି କଞ୍ଚା ଲଙ୍କା ଏବଂ 4-5 କୋଲା ରସୁଣକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଅନ୍ୟ କିଛି ମସଲା ମୁଁ ଏଥିରେ ୟୁଜ୍ କରିନି। ଏବେ ସବୁ ମାଛ ଗୁଡ଼ିକ ମୁଁ ଭାଜି ନେଇଛି। ଏବେ ସୋରିଷ ତେଲ ଦେଇଦେବା ମସଲା କଷିବା ପାଇଁ। ମୁଁ ସେହି ପ୍ୟାନ୍ରେ ତେଲ ଦେଇଦେଲି। ଏବେ ଟିକେ ଫୁଟଣ ଦେଇଦେବା। ତାପରେ କାଟିକି ରଖିଥିବା ଟମାଟୋକୁ ଏଥିରେ ଦେଇ ଭାଜି ନେବା। ଟମାଟୋ ଆମର ନରମ ହେଇ ଆସିଲାଣି। ଏଥିରେ ଏବେ ହାଫ ଚାମଚ ଲଙ୍କାଗୁଣ୍ଡ ଦେଇଦେବା। ମୁଁ ଲଙ୍କା ସେଥିରେ 2ଟା ବାଟିଛି ମସଲା ବାଟିଲା ବେଳେ। ଏବେ ବାଟିକି ରଖିଥିବା ମସଲାକୁ ଏଥିରେ ଦେଇଦେବା। ମୁଁ ଆଉ ଥରେ କହିନେଉଛି, ଏଥିରେ ମୁଁ 2 ଚାମଚ ସୋରିଷ ଏବଂ 1 ଚାମଚ ପୋସ୍ତ ଏବଂ 2ଟି କଞ୍ଚା ଲଙ୍କା ଏବଂ 4-5 କୋଲା ରସୁଣକୁ ଏଥିରେ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏବେ ମସଲାକୁ ଆମେ 2-3 ମିନିଟ୍ ଏପଟ ସେପଟ କରି କଷି ନେବା। ଏଥିରେ ଏବେ ଟିକେ ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଆମର 2-3 ମିନିଟ୍ ହୋଇ ଆସିଲାଣି। ଏବେ ମୁଁ ଏଥିରେ ପାଣି ଦେଇଦେଉଛି ଏବଂ ମସଲାଟିକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମେ ପାଣି ଦେଇଦେବା। ପାଣି ଦେଇକି ମୁଁ ଲୋ ଫ୍ଲେମ୍ରେ 5 ମିନିଟ୍ ମସଲାଟିକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ଏବେ ମସଲାଟିକୁ ଫୁଟିବା ପାଇଁ ଛାଡ଼ିଦେବା ଏବଂ ଭଲ ଭାବରେ ସିଝି ବି ମଧ୍ୟ ଯିବ। ଏବେ ଫୁଟି ଆସିଲାଣି। ମଝିରେ ଆମେ କଞ୍ଚା ଲଙ୍କାକୁ ପକେଇ ନେବା। ମୁଁ 4ଟି କଞ୍ଚା ଲଙ୍କାକୁ ଚିରା ଲଗେଇ ନେଇଛି। ଏବେ ମୁଁ ପକେଇ ନେଲି। ଏବେ ସିଝିବା ପାଇଁ ଛାଡ଼ିଦେବା। ଏବେ ମସଲା ଆମର ସିଝି ଆସିଲାଣି, 5 ମିନିଟ୍ ହେଇଯାଇଛି। ଏବେ ମାଛ ଗୁଡ଼ିକ ପକେଇ ନେବା ଏବଂ ଫୁଟିବା ପାଇଁ ଛାଡ଼ିଦେବା। ଏବେ ମାଛ ଗୁଡ଼ିକ ମୁଁ ପକେଇ ନେଇଛି। ଏବେ ଆକୁ 2-3 ମିନିଟ୍ ଫୁଟେଇ ନେବା। ଏବେ ଆମର ହେଇ ଆସିଲାଣି। ମୁଁ ଏବେ ଗ୍ୟାସ୍ ଅଫ୍ କରି ନେଉଛି। ଏବେ ମାଛର ଏଇ ସୁନ୍ଦର ରେସିପିଟି ଆପଣମାନଙ୍କର ପ୍ରସ୍ତୁତ ହୋଇଯାଇଛି। ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ମମତା କିଚେନକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।